ଏଇନା ହଇରାଣ ହଉଛି ପରା ଏଇ ନୂଆ ସରକାର ଯୋଗୁରୁ। ବାଡ଼େଇ ଦିଅ ଫୁଲରେ, ଜିତେଇ ଦିଅ ମୋହନ ମାଝୀ। ବାଡ଼େଇ ଦିଅ ଫୁଲରେ, ଜିତେଇ ଦିଅ ମୋହନ ମାଝୀ। ବାଡ଼େଇ ଦିଅ ଫୁଲରେ, ଜିତେଇ ଦିଅ ମୋହନ ମାଝୀ। କାଲିଠୁ ଆମ ଘର ଚୁଲି ଜଳୁନି। ଆମେ ଏଇଠି 5 ଟଙ୍କିଆ ମିଲ୍ ଖାଉଛୁ, ଏଇଠି ସେଇଠି ଖାଉଛୁ, ଏଇଠି ଆସିକି ବଉଛୁ। ଆମ ପିଲା ଛୁଆ ବି ବଉଛନ୍ତି ଏଇଠି ଆସିକି।
5 ଟଙ୍କା ମିଲ୍ କରିଥିଲା କିଏ?
ନବୀନ ସରକାର।
ଆପଣ ଦୁଃଖ ବୁଝୁଥିଲା କିଏ?
ନବୀନ ସରକାର।
ଆଜି ହଇରାଣ କଣ ପାଇଁ ହଉଛନ୍ତି?
ଏଇନା
ମୋ ନାଁ ହେଉଛି ମନି ଦେଇ। ମୁଁ କ୍ୟାପିଟାଲ ହସ୍ପିଟାଲ ଜଣେ ୱାର୍କର। ତ ଆମର ଦାବି ହେଲା, କୁଇସ୍ କମ୍ପାନୀ ଯେବେ ଆସିଥିଲା, ଆସିକାର ଆଜିକାଲି ତ ଆଜିକା ଡେଟ୍ରେ ତାର ବର୍ଷେ ହେଇଗଲାଣି। ତ ଆସିବାର 15-16 ଦିନ ତାର ହେଇଥିଲା। ତ ସେ କହିଲା, ମୁଁ ଏବେ ତୁମକୁ ବୋନସ୍ ଦେବିନି, ଯେହେତୁ ତୁମେ ଆଗରୁ ପାଇ ଆସୁଛ, ତ ମୁଁ ଆର ବର୍ଷ ତୁମକୁ ଦେବି। ତ ଯେବେ ଏବେ 2 ମାସ ହେଲାଣି, ଯେବେ ମୋହନ ସରକାର ଆସିଛନ୍ତି, ତ ସେଇଦିନଠୁ ଆମ କୁଇସ୍ କମ୍ପାନୀ ଆମକୁ ହଇରାଣ କରୁଛି। ସରକାର ଆସିବା 90 ଦିନ ହେଲାଣି, 90 ଦିନ 57 ଦିନ ହେଲାଣି। ତ ସେଇଦିନଠୁ ଆମକୁ କମ୍ପାନୀ ହଇରାଣ କରୁଛି।
କଣ ଆପଣ ଭାବୁଛନ୍ତି ସରକାର ବଦଳିଲା ପରେ ଆପଣ ଅସୁବିଧା?
ସରକାର ବଦଳିଲା ପରେ ଆମେ ହଇରାଣ ହେଉଛୁ। ସରକାର ଲେଖିଦେଲେ ଲାଇଭ୍ ଟେଲିକାଷ୍ଟ ପୁରା ଓଟିଭିରେ, ଦିନକୁ ମଜୁରୀ 600 ଟଙ୍କା ତୁମେ ପାଇବ। କିନ୍ତୁ ଏଠି ବାବୁ ଆମକୁ କହୁଛନ୍ତି ଦିନ ମାସକୁ ତମେ 10,200 ପାଇବ। ତ କାହା କଥା ଆମେ ବିଶ୍ୱାସ କରିବୁ? ସରକାରଙ୍କୁ ବିଶ୍ୱାସ କରିବୁ ନା ଆମ ମାଲିକକୁ ବିଶ୍ୱାସ କରିବୁ? ନା ମାଲିକକୁ ବିଶ୍ୱାସ କରିବୁ? ଯଦି ଯେହେତୁ ଆମେ ଆମକୁ ମୁଖ୍ୟମନ୍ତ୍ରୀ କରିଛୁ, କ'ଣ ପାଇଁ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କଲୁ? ଯେହେତୁ ନବୀନ ବାବୁଙ୍କୁ ବୟସ ହେଇଗଲା, ତ ସେଥିପାଇଁ ଆମେ ଗୋଟେ ନୂଆ ସରକାର ଦେଖିବାକୁ ଚାହିଁଲୁ। ଯେତେବେଳେ ନବୀନ ବାବୁ ରହିଥିଲେ, ଯଦି ବାବୁ ନ ଆସନ୍ତି, ତାଙ୍କ ପିଏ ମାନଙ୍କୁ ବସାନ୍ତି, ପଠେଇଦେଲେ ଆମର ଦାବି ପୂରଣ ସେ କରିକି ଆମେ ଏଠି ଉଠିଯାଉ।
କାମ ହଉଥିଲା ଆଗରୁ?
କାମ ହେଉଥିଲା। ନବୀନ ବାବୁ ଥିଲାବେଳେ ତାଙ୍କ ପିଏ ମାନଙ୍କୁ ପଠାନ୍ତି, ତ ଆମକୁ ପ୍ରତିଶ୍ରୁତି ଦେଇକି ଏଠି ଉଠାନ୍ତି। ଏବେ ମୋହନ ସରକାର ଆସିକି 90 ଦିନ ହେଲାଣି। ତ କାଲିଠୁ ଆମେ ବସିଛୁ ଏଠି। ଗୋଟେ ସରକାର କିଏ ସ୍ୱାସ୍ଥ୍ୟମନ୍ତ୍ରୀ କି ଡାଇରେକ୍ଟର ସାର୍ କି କେଉଁ ଥାନାର କେଉଁ ସାର୍ ମାନେ କେହି ଆମକୁ କାଲିଠୁ ଆସିକି ଦେଖା କରିନାହାନ୍ତି। ଆମର ଦାବି ହେଲା, ଶୁଣ ଭାଇମାନେ, ଆମର ଦାବି ହେଲା, ଆମର ଦାବି ହେଲା ଆମକୁ ମାଲିକ ଦରକାର, ଆମକୁ ବୋନସ୍ ଯେତିକି ଦରମା ସେତିକି ବୋନସ୍ ଦରକାର।
ଚିଠି ଦେଇଥିଲୁ, ସିଏ ବି
26 ଦିନ ଡ୍ୟୁଟି କରିବୁ, 30 ଦିନ ପେମେଣ୍ଟ ଦରକାର। ଯଦି କିଛି ନ କରିପାରିବେ, ଟୋଟାଲି ଆମେ ସରକାରଙ୍କୁ ଜଣାଉଛୁ, ଟୋଟାଲି ଉଠେଇ ଦିଅନ୍ତୁ ଟେଣ୍ଡର। ଆଜି ବସିଛୁ ମାନେ ସବୁ ଫାଇନାଲ୍ କରିକି ଉଠିବୁ। ଟୋଟାଲ ଟେଣ୍ଡର ଉଠେଇବେ, ମେଡ଼ିକାଲ ଆମକୁ ଅଣ୍ଡରରେ ରଖିବ। ମେଡ଼ିକାଲ ଫେସିଲିଟି ଅଲଗା କର୍ମଚାରୀ ଯାହା ପାଉଛନ୍ତି ଆମେ ସେଇଆ ପାଇକୁ ବାଧ୍ୟ ହେବୁ। ଆଉ ଯଦି ନଥିବେ, ଆଗକୁ ମାନଙ୍କୁ ଏମିତି ଆନ୍ଦୋଳନ ଜାରି ରହିବ। କିନ୍ତୁ ଆମକୁ ସରକାର, ଆମକୁ ଆମ ମାଲିକ ଦରକାର।
ଏବେ କଣ ଆପଣଙ୍କର ମାଲିକ ନାହାନ୍ତି କି?
ଆମର କେହି ମାଲିକ ନାହାନ୍ତି, ମାଲିକ କେହି ଆମର ନାହାନ୍ତି। ବର୍ଷେ ହେଲାଣି, ଯେବେ ଆମେ ପଚାରୁଛୁ ତାଙ୍କୁ ଯାଇକି ଅଫିସରେ, କେହି ମାଲିକ ନାହାନ୍ତି। ଆମେ ହାତ ଟେକିଦେବୁ, ତମେ ଯାହା କରିବ କରିଯାଅ। କେହି ସରକାରୀ ବାବୁମାନେ ଆସିନାହାନ୍ତି। ସରକାରୀ ବାବୁମାନେ, ମୋହନ ବାବୁ ଆମର ବଡ଼ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ସରକାର, କାହିଁକି ଦେଖା କରୁଛନ୍ତି କହିଲେ ଭାଇ? ସେ ଦେଖାଗଲେ ଏମିତି ଲୋକ ଇମ୍ପ୍ରେସ୍ ହେବେ, ନବୀନ ବାବୁ କିଛି କରୁନଥିଲେ, ମୋହନ ବାବୁ ତମର ସବୁ କାମ କରିବେ। ମୋହନ ବାବୁ ବି କିଛି କାମ କରୁଲେ, ନବୀନ ବାବୁ ଆମ କାମ କରୁଥିଲେ। ରହି ରହିଥ ରହିଥ ଭାଇ, ଯେଉଁ ସରକାର ଦେଖା କରିବା କହିଲେନି, ଆପଣ ଯେଉଁ କହିଲେ, ମୁଁ ଆପଣଙ୍କ କଥାର ଉତ୍ତର ଦେଉଛି। ଯେହେତୁ ସେ ନୂଆ ନୂଆ ସରକାର ହେଇଛନ୍ତି, ସିଏ କ'ଣ ଆମ ଓଡ଼ିଆ, ଆମ ଲୋକ ନାହିଁ। ସେ ଆମ ଦେଶଠୁ ଅଲଗା ଦେଶର ଲୋକ। ସିଏ କାହିଁକି ଦେଖା କରୁଛନ୍ତି କହିଲେ ଭାଇ? ସିଏ ଦେଖାଗଲେ ଏମିତି ଲୋକ ଇମ୍ପ୍ରେସ୍ ହେବେ, ନବୀନ ବାବୁ କିଛି କରୁନଥିଲେ, ମୋହନ ବାବୁ ତମର ସବୁ କାମ କରିବେ। ମୋହନ ବାବୁ ବି କିଛି କାମ କରୁଲେ, ନବୀନ ବାବୁ ଆମ କାମ କରୁଥିଲେ।
ମାଉସୀ, କାଲି ସୋମବାର ଥିଲା।
ଦେଖା କରି ପ୍ରତିଷ୍ଠା ଥିଲା ତାଙ୍କର।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ
ପ୍ରକଟ ଥିଲା।
ଥିଲା। ଆପଣ କାଲି ଯାଇକି ଦେଖା
ଆମେ ଲେଖା ତାଙ୍କୁ ଦେଇଛୁ ବାବୁଙ୍କୁ। ନାଇଁ, ପାଖକୁ ଯାଇକି, ହଁ, ମୋହନ ବାବୁ ପାଖକୁ ଯାଇକି କିଛି ଦେଇନାହାନ୍ତି।
ନା, ସେ କହିଥିଲେ ମୁଁ ବୁଝିକି ତମକୁ ଜଣେଇବି।
ଜଣେଇବି।
ହେଲେ ମାସେ ରହିଲୁ, ସେ ହେଲେ ବୁଝିଲେ ନାଇଁ କି ଜଣେଇଲେ।
ବୁଝିଲେନି କି ଜଣେଇଲେନି।
ତାପରେ ଆମେ ବସିଲୁ।
ତାପରେ ଆମେ ବସିଲୁ।
ତାପରେ ଆମେ ବସିଛୁ।
ଠିକ ଅଛି, ଆପଣଙ୍କ ପରିଚୟଟା କହିବେ ଟିକେ।
ମୋ ନାଁ ନିର୍ମଳା ନାୟକ। ପ୍ରଥମ ଆମେ କହିଲୁ, ଯେତେବେଳେ ଏଇ କଣ୍ଟ୍ରାକ୍ଟ ଏଇଭଳି ଆମକୁ କରୁଛି, ତମେ ତ ଆମର ନୂଆ ସରକାର, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆମେ ଚିଠି ଆକାରରେ ତାଙ୍କୁ ଲେଖିକି ଜଣେଇଲୁ।
ସେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ?
ଶୁଣ, ସିଏ ବି ଥରେ ଆସିଥିଲେ ମେଡ଼ିକାଲରେ। ଆମେ ସବୁ କର୍ମଚାରୀମାନେ ଯାଇକି ଦେଖା କଲୁ। ଯେହେତୁ ଆମର ମୋହନ ମାଝୀ ସବୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲି ଆମେ ସବୁ ୱାର୍କର ମାନେ ଆସିଲୁ ଆରି ଧାଇଁକି। ଏଇ ମେଡ଼ିକାଲରେ କେହି ନ ଆସିଛନ୍ତି, କିନ୍ତୁ ଆମେ ଯାଇଛୁ।
ଦେଖା କଲେ?
ହଁ, ଦେଖା କଲୁ, ସମର୍ଥନ କଲୁ।
ମୁଖ୍ୟମନ୍ତ୍ରୀ କଣ କହିଲେ?
ସିଏ କହିଲେ, ଆମେ ବି କହିଲୁ, ଆପଣ ଆମର ନୂଆ ସରକାର ଆସିଛନ୍ତି, ଆମ ପାଇଁ କିଛି କରନ୍ତୁ, ଆମେ ଗରିବ ଭିକାରୀ ଲୋକ। କହିଲେ ତମର 18,000 ଦରମା ହେଇଯାଇଛି। ଆମେ କହିଲୁ, ଆଜ୍ଞା, ଆମର 18,000 ଦରମା ହେଲେ ଆମେ ତ ପାଇନୁ, ଆମେ ତ 10-12 ହଜାର ବି ନୁହଁ, ଆମେ କେମିତି? ସେ ସେଇଠୁ କହିଲେ ଯେ ରୁହ, ମୁଁ ତମକୁ ଯାହାହେଲେ ସୁବିଧା ଗୋଟେ ତମ ପାଇଁ ମୁଁ କରିବି।
ଆମର ଗୋଟିଏ ଅଛି, ଆମେ 26 ଦିନ ଡ୍ୟୁଟି କରିବୁ, 30 ଦିନ ଦରମା ପାଉଥିଲୁ ଯେଉଁ ଭଳିଆ ପୁରୁଣା ସଂସ୍ଥାରୁ, ସେଇଭଳିଆ ଇଏ ନୂଆ କଣ୍ଟ୍ରାକ୍ଟ ଯେଉଁ ଆସିଛି ବର୍ଷେ ହେଲା, ସିଏ ସେଇଭଳିଆ କରିବେ। ତାପରେ ବୋନସ୍ ଆମ ପାଇବାର ହକ୍ ଅଛି, ଆମେ ପାଇ ଆଇଛୁ ବୋନସ୍, ସିଏ ବି ସେମିତି ଆମକୁ ବୋନସ୍ ଦେବ। ହଁ ବି କରିଥିଲା, ଯେତେବେଳେ ନୂଆ ନୂଆ ପଶିଲା ସିଏ ବି ହଁ କଲା, ମୁଁ ବୋନସ୍ ଦେବି, ଆଡ଼ଭାନ୍ସ ଦେବି, ଛୁଟି 4ଟା ତୁମକୁ ଦେବି। ତାପରେ ଯେତେବେଳେ ବର୍ଷ ହେଇଗଲା, କିଛି ବର୍ଷ ସାରା ଆମେ ଦେଖିଲୁ ନୁ। ଆମେ ଯେତେବେଳେ ଯାଇକି ଆମ ଅଫିସରେ ଜଣେଇଲୁ, ସେ କହିଲେ ଏଠି ମାଲିକ ଫାଲିକ କେହି ନାହାନ୍ତି। ଆମେ ପଚାରିଲୁ, ତାହେଲେ ସଂସ୍ଥା ନେଇଛି କିଏ, ସଂସ୍ଥା ଦରମା ଆମକୁ ଦେଉଛି କିଏ? ନା ମ୍ୟାନେଜର ଦେଉଛି ଦରମା। ଆମେ ଯାଇକି ମ୍ୟାନେଜରକୁ ପଚାରିଲୁ, ମ୍ୟାନେଜର କହିଲା ମୁଁ ତ ଏଇଠି କର୍ମଚାରୀ, ମୁଁ ତ ତମର ଚାକର, ମୁଁ ତମକୁ କ'ଣ କହିବି? ମ୍ୟାନେଜର ଏଇ କଥା କହିଲା, କହିଲା ମୁଁ ବି ଚାକର ଏଇଠି, ମୁଁ ତମ କଥା କିଛି ବୁଝିପାରିବିନି।
କ'ଣ ଲାଗୁଛି, ଏତେ କର୍ମଚାରୀ ଆପଣମାନଙ୍କର, ଏତେ ଏଇଥିରୁ ଘର ସଂସାର ଚଳେ, ବିନା ମାଲିକ ସଂସ୍ଥାରେ ଆଜି ଆପଣମାନେ
ସେଇଆ ବର୍ଷେ ହେଇଗଲାଣି ବିନା ମାଲିକରେ, ବର୍ଷେ ହେଇଗଲାଣି। ତାପରେ ଯଦି ଆମେ ଆଗକୁ ଏଇଭଳିଆ କୁକୁର ଭଳିଆ କାମ କରିକି ଯାଉଥିବୁ, ଆମର ଆଉ କିଛି ଅସୁବିଧା ସୁବିଧାରେ କିଏ ଠିଆ ହେବ ଆମ ପାଖରେ? ଯେହେତୁ ଆମର ପୁରୁଣା ମାଲିକ ଥିଲା, ଆମର ସୁବିଧା ଅସୁବିଧା ହେଉଥିଲା, ଠିଆ ହେଉଥିଲା। ଆମର ଯେତେବେଳେ ପୁରୁଣା ସରକାର ଥିଲେ, ସିଏ ବି ଅସୁବିଧା ସୁବିଧା ହେଲେ ତାଙ୍କ ଲୋକମାନଙ୍କୁ ପଠେଇ ଦେଉଥିଲେ। ମୋର କ୍ୟାପିଟାଲ ହସ୍ପିଟାଲରେ କର୍ମଚାରୀମାନଙ୍କର କ'ଣ ଅସୁବିଧା ହେଇଛି ଆଗେ ଯାଇକି ବୁଝ, ସେମାନେ ପଠେଇ ଦେଉଥିଲେ।
ଏଇଠି କାମ କଲେ
କାଲିଠୁ ଆମ ଘର ଚୁଲି ଜଳୁନି, ଆମେ ଏଇଠି 5 ଟଙ୍କିଆ ମିଲ୍ ଖାଉଛୁ, ଏଇଠି ସେଇଠି ଖାଉଛୁ, ଏଇଠି ଆସିକି ବଉଛୁ। ଆମ ପିଲା ଛୁଆ ବି ବଉଛନ୍ତି ଏଇଠି ଆସିକି।
5 ଟଙ୍କା ମିଲ୍ କରିଥିଲା କିଏ?
ନବୀନ ସରକାର।
ଆପଣଙ୍କ ଦୁଃଖ ବୁଝୁଥିଲା କିଏ?
ନବୀନ ସରକାର।
ଆଜି ହଇରାଣ କଣ ପାଇଁ ହଉଛନ୍ତି?
ଏଇନା ହଇରାଣ ହଉଛି ପୁରା ଏଇ ନୂଆ ସରକାର ଯୋଗୁରୁ। ବାଡ଼େଇ ଦିଅ ଫୁଲରେ, ଜିତେଇ ଦିଅ ମୋହନ ମାଝି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ବି ଯମୁନା।
କ'ଣ ଆପଣଙ୍କ ଅଭିଯୋଗ ଏଠି ବସିଥିଲେ?
ଆମେ ଅଭିଯୋଗ କରୁଛୁ ଯେ ଆମେ ମେସିନ୍ ଭଳିଆ କ'ଣ 30 ଦିନ ଯାକ ଖଟୁଥିବୁ? ଛୁଟିଟା ଆମର 4 ଦିନ ଅଛି। 4 ଦିନଟା ଛୁଟିଟା ଦେଇକି ଦରମା ଦିଆଯାଉ ଠିକ୍ ଠାକ୍ରେ। ଆମର ବୋନସ୍ କହିଥିଲେ, ବୋନସ୍ ଦିଆଯାଉ। ତାପରେ ଆମର ଯାହାର ଅସୁବିଧା ସୁବିଧା ହେଲେ ଟିକେ ସେମାନେ ଦେଖନ୍ତୁ। ଆଉ ମାଲିକ ଆମର ଦାବି ଅଛି ଯେ 4ଟା ଛୁଟିର ପଇସାଟା ଦିଆଯାଉ। ଆମେ 4ଟା ଛୁଟି ନେବୁ କମ୍ପଲସରି, କିନ୍ତୁ ଦରମାଟା ଦିଆଯାଉ। ଆମେ ହେଉଛି ବୋନସ୍ଟାକୁ ଦେବେ କହିଥିଲେ, ବୋନସ୍ଟା ଦିଆଯାଉ। ଗୋଟିଏ ଦରମା ଗୋଟେ ମାସର ବୋନସ୍ ଦେବେ କହିଥିଲେ, ଦିଆଯାଉ। ଆଉ ସବୁ ଯେମିତି ମାନେ ଆମର ମେଡ଼ିକାଲ ପାଇଁ ଆମେ ଯେମିତି ସୁବିଧା କରୁଛୁ, ଆମ ପାଇଁ ବି ସିଏ ଟିକେ ଦେଖନ୍ତୁ। ମାଲିକଟା ଆସୁ, ଦେଖାଯାଉ। ମାଲିକ କିଏ ବୋଲି ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ତାହେଲେ କାହା ଅଥରିଟିରେ ଆମେ କାମ କରୁଛୁ ଆମେ ଜାଣିନୁ। ଯଦି ଅଥରିଟି ସାଇନ୍ କରିଲା, ଆମର ଟେଣ୍ଡର ବୋଲି ସାଇନ୍ କଲା, ତାହେଲେ ମାଲିକକୁ ସିଏ ଦେଖିନାହାନ୍ତି? ସିଏ କ'ଣ ଦେଖିନାହାନ୍ତି? ମାଲିକକୁ ସାଇନ୍ଟା ଦେଇଦେଲେ ଏମିତି? ତାହେଲେ ଯିଏ ଯିଏ ସାନ୍ତ୍ୱନା ଦେବା କାଲିଠୁ ଆସୁନାହାନ୍ତି। କାଲି 6ଟାରୁ ଆମେ ବଇଛୁ। ଯଦି ତାଙ୍କ ରୋଗୀଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି, ଆମେ କାହିଁ ଭାବିବୁ ରୋଗୀଙ୍କୁ? ଆମେ କାହିଁ ଭାବିବୁ? ଆମେ ଖାଲି ଭାବିବୁ କି ରୋଗୀଙ୍କ କଥା? ତାଙ୍କେ ଭାବିବେନି? ଅଥରିଟି ଏମିତି କିଏ ନାହାନ୍ତି? କିଏ ନାହାନ୍ତି ମେଡ଼ିକାଲର? ଆୱାର୍ଡ଼ଟା କାହା ପାଇଁ ମିଳୁଛି? ସଫା ରହୁଛି ବୋଲି ଆୱାର୍ଡ଼ଟା ମିଳୁଛି। ଆୱାର୍ଡ଼ଟା ଶୁଖିଲା ଆୱାର୍ଡ଼ଟା ଧରିକି ସିଏ ଯେଉଁ ରଖିଲେ ଟଙ୍କା ସିଏ ନେଲେ, ଆମେ କ'ଣ ଆମ ଦରମା ବି ଠିକ୍ ସେ ଦିଆଯାଉନି। ଆମେ ପ୍ରତିଦିନ ଏମିତି ବସୁଥିବୁ କି? 4 ମାସକୁ ଥରେ, 2 ମାସକୁ ଥରେ, 3 ମାସକୁ ଥରେ ଖାଲି ବସୁଥିବୁ ଏମିତି? ସିଏ ଚାହୁଁଛନ୍ତି ବସିବାକୁ, ଆମେ ବସିବୁ। ସିଏ ଯାହାକୁ ଡାକୁଛନ୍ତି ଡାକନ୍ତୁ। ଯିଏ ନ ଆସିକି ଆମର ଦାବି ପୂରଣ ନ ହେବ, ଆମେ ଏଇଠୁ ଉଠିକି ଯିବୁନି, ଉଠିକି ଟୋଟାଲ ଯିବୁନି ଏଇଠୁ।